ନୂଆ ଯୁଗ ନୂଆ ଚାହିଦା, ବଢ଼ୁଛି ନ୍ୟୁ ଏଜ୍ ଇଣ୍ଡଷ୍ଟ୍ରିଜର ଗୁରୁତ୍ୱ। ଆଗାମୀ ବର୍ଷ ବୃହତ୍ ପୁଞ୍ଜିନିବେଶର ସମ୍ଭାବନା। ପ୍ରାଧାନ୍ୟ ଦେଉଛନ୍ତି ରାଜ୍ୟ ସରକାର। ନୂଆ ଶିଳ୍ପନୀତି ଜରିଆରେ ହେଉଛି ଅର୍ଥନୈତିକ କରିଡର। ଶିଳ୍ପ ପ୍ରତିଷ୍ଠା ପାଇଁ ଆର୍ଥିକ ପ୍ରୋତ୍ସାହନ ନିର୍ଣ୍ଣାୟକ ଭୂମିକା ନେବେ। ସେମି କଣ୍ଡକ୍ଟର ପଲିସି ନିଯୁକ୍ତି ସହ ରୋଜଗାର ବଢ଼ାଇବାରେ ହେବ ସହାୟକ। କଟକରେ ସଦର ବ୍ଲକ ଅଞ୍ଚଳରେ ଛୁଆ ଧରି ନଦୀକୁ ଡେଇଁଲା ବାପା। ସଇନ୍ଦା ନିକଟ ସିଢୁଆ ନଦୀକୁ 9 ମାସର ଶିଶୁକନ୍ୟାକୁ ଧରି ଡେଇଁ ପଡ଼ିଛନ୍ତି ବାପା। ଶିଶୁ ଉଦ୍ଧାର, ଡାକ୍ତରଖାନାରେ ଭର୍ତ୍ତି। ବାପା ପ୍ରକାଶ ପ୍ରଧାନ ନିଖୋଜ। ରାତି ହେବାରୁ ଉଦ୍ଧାର କାର୍ଯ୍ୟ ବନ୍ଦ। ପାରିବାରିକ କଳହରୁ ଆତ୍ମହତ୍ୟା ଉଦ୍ୟମ। ଯୁବପିଢ଼ିଙ୍କୁ ମଧୁମେହ ବିପଦ। ଦେଶର 15% ଯୁବକ ଯୁବତୀ ଆକ୍ରାନ୍ତ। ଫାଷ୍ଟଫୁଡ୍, ପ୍ୟାକେଟ୍ ଖାଦ୍ୟ ସାଙ୍ଗକୁ ଅନିୟମିତତା ଜୀବନଶୈଳୀ, ମାନସିକ ଅବସାଦ ପ୍ରମୁଖ କାରଣ। ପାରମ୍ପରିକ ଖାଦ୍ୟ ଖାଇବାକୁ ବିଶେଷଜ୍ଞଙ୍କ ପରାମର୍ଶ। ନିୟନ୍ତ୍ରଣ ପାଇଁ ଘରକୁ ଘର ବୁଲି ସେବା ଯୋଗାଉଛନ୍ତି ଆଶାକର୍ମୀ। ମାଗଣା ଔଷଧ ସହ କ୍ରିଟିକାଲ ରୋଗୀଙ୍କୁ ଇ ସଞ୍ଜୀବନୀରେ ଚିକିତ୍ସା। ସଙ୍କଟମୋଚକଙ୍କୁ ସମ୍ମାନ, ବାହାନଗା ହିରୋଙ୍କୁ ସମ୍ବର୍ଦ୍ଧନା ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସ୍ୱେଚ୍ଛାସେବୀ, ଉଦ୍ଧାରକାରୀ ଦଳ ଏବଂ ଅନୁଷ୍ଠାନର ନିସ୍ୱାର୍ଥପର କାମକୁ ପ୍ରଶଂସା। କହିଲେ, ସେବା ଓ ବଳିଦାନକୁ ହୃଦବୋଧ କରିବାର ଦିନ ଆତ୍ମସନ୍ତୋଷ ଦେଇଥାଏ ପରୋପକାର। ଅଙ୍ଗଦାନକାରୀଙ୍କ ମହାନ ବ୍ୟକ୍ତିଙ୍କ ପରିବାରକୁ ସୁରଜ ପୁରସ୍କାର ପ୍ରଦାନ। ଲେଲିହାନ ଶିଖାରେ ଛାରଖାର ହାଇୱା। ମୃତ୍ୟୁ ସଂଖ୍ୟା ପ୍ରାୟ 100। ହଜାର ହଜାର ଲୋକ ବାସଶୂନ୍ୟ। 6 ବିଲିୟନ ଡଲାରର ସମ୍ପତ୍ତି ପୋଡ଼ି ପାଉଁଶ। ମାଟିରେ ମିଶିଲାଣି ଐତିହାସିକ ପର୍ଯ୍ୟଟନ ସହର ଲାହିନା। ନିଆଁର ତାଣ୍ଡବରେ ସବୁଠି ଜନଶୂନ୍ୟ। ଶାଖାର କଙ୍କାଳରେ ଲୁହ ଝରାଉଛି ସର୍ବବୃହତ୍ ବରଗଛ। ପ୍ରମୁଖ ବିପର୍ଯ୍ୟୟ ଘୋଷଣା କଲେ ରାଷ୍ଟ୍ରପତି ବାଇଡେନ୍। 15ରୁ ପୁଣି ବର୍ଷା, ଘଡ଼ଘଡ଼ି ଓ ବିଜୁଳି ସହ ପ୍ରବଳ ବର୍ଷା ସମ୍ଭାବନା। ଭୁବନେଶ୍ୱର ପାଣିପାଗ କେନ୍ଦ୍ରର ପୂର୍ବାନୁମାନ। ବଙ୍ଗୋପସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ ପ୍ରଭାବରେ 2 ଦିନ ପର୍ଯ୍ୟନ୍ତ ପ୍ରବଳ ବର୍ଷା ନେଇ ସତର୍କତା। ବଜ୍ରପାତ ନେଇ ଆସନ୍ତାକାଲି 11 ଜିଲ୍ଲାକୁ ୱାର୍ଣ୍ଣିଂ। 17 ପଶ୍ଚିମ ଓଡ଼ିଶାରେ କାଚିବ। ଲଗାଣ ବର୍ଷା ସତ୍ତ୍ୱେ 10 ଜିଲ୍ଲାରେ ନିଅଣ୍ଟିଆ ସ୍ଥିତି।